ଜୟ ଜଗନ୍ନାଥ। ସମସ୍ତ ଭୁବନେଶ୍ୱର ଜନସାଧାରଣ ଆଉ ଆମ ଓଡ଼ିଶା ସରକାରଙ୍କୁ ବି ମୁଁ ଅବଗତ ନିମନ୍ତେ ଜଣାଇ ଦେଉଛି। ମୁଁ ଦୀନବନ୍ଧୁ ନାୟକ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ମୁଖ୍ୟ ହିସାବରେ ଆଜି ଆମେ ବାଧ୍ୟ ହେଇଛୁ, କାରଣ ଏଇ ଅଖଚକ ବନ୍ଦ କରିବାକୁ। କାରଣ ଆପଣମାନେ ବି ସମସ୍ତେ ଜାଣନ୍ତି ଯେ ଅଟୋ ହଉ, ଟ୍ୟାକ୍ସି ହଉ, ଅଟୋ ଟ୍ୟାକ୍ସି ହଉ, ଯେକୌଣସି ଇଏ ହଉ, ବହୁତ ଶିକ୍ଷିତ ଯୁବକ ଅଛନ୍ତି। କିଛି ଲୋକ ସେ ବହୁତ ଶିକ୍ଷିତ ଯୁବକ ଅଛନ୍ତି। ଏଥିରେ ବହୁତ ଲୋକ ଯିଏ ବିଜନେସ୍ ନ କରିବାକୁ, ବିଜନେସ୍ ଯଦି ଚିନ୍ତା କରେ, ତାହେଲେ ତାର ଆଶା ପାଏନି। ସେ ଚାହେଁ ଯେ ଗୋଟେ 50,000, ଲକ୍ଷେ ଟଙ୍କା ଦେଇ ଗୋଟେ ଟ୍ୟାକ୍ସିଟେ, ଅଟୋଟେ କିଣିକି, ସେ ଟ୍ୟାକ୍ସିଟେ ଅଟୋଟେ କିଣିକି ସେ ଗୋଟେ ଏଇ ଅଟୋ ବା ଟ୍ୟାକ୍ସି କରିକି ଚଲେଇ ବହୁତ ଆଶା ଓ ଭରସା ନେଇକି ଚାଲେ ଯେ ନାଇଁ, ମୁଁ ପେଟ ପେଟ ଚଳିବ ବା ବର୍ତ୍ତମାନ ପରିସ୍ଥିତିରେ ବଞ୍ଚିବ। କିନ୍ତୁ ବର୍ତ୍ତମାନ ଦରଦାମ ବହୁତ ବହୁତ, ତେଲ ରେଟ୍ ବଢ଼ିଛି, ପରିବା ରେଟ୍ ବଢ଼ିଛି, ସବୁ ରେଟ୍ ବଢ଼ିଛି। ସେଇ ଅନୁସାରେ ଭଡ଼ା ବି ବଢ଼ିନି, ଭଡ଼ା ବି ନାହିଁ। ବହୁତ କଷ୍ଟରେ ଆମେ ଭାଇମାନେ ଅଛୁ। ମୁଁ ସରକାରକୁ ବି ଜଣାଇ ଯାଉଛି, ଯଦି ଆଜି ସରକାର ଗୋଟେ ବିଶ୍ୱାସରେ ବସିଛନ୍ତି ବା ସରକାର ଯଦି ଆଜି ଶାନ୍ତିରେ ବସିଛନ୍ତି, ଏଇ ଅଟୋ ବା ଟ୍ୟାକ୍ସି ଲକ୍ଷ ଲକ୍ଷ, 5-6 ଲକ୍ଷ ରୋଜଗାର ମାନେ ସରକାରକୁ ବେରୋଜଗାରରୁ ବଞ୍ଚେଇଛନ୍ତି। ସରକାର ଜାଣିବା ଦରକାର, ଯଦି ଗୋଟେ ବାହାର କମ୍ପାନୀ ତିନିଟା ଆସିକି, ଯେଉଁମାନେ କି ଆମେ ଓଡ଼ିଆ ଅସ୍ମିତା ଆଜି ଆମେ ସମସ୍ତେ କହୁଛୁ କଥାବାର୍ତ୍ତା ଓଡ଼ିଆ, ଓଡ଼ିଆ ଅସ୍ମିତା ଅର୍ଥ କ'ଣ? ଓଡ଼ିଆ ଯୁବକମାନଙ୍କୁ ବା ଓଡ଼ିଆଙ୍କ ପ୍ରତି ଅନ୍ୟାୟ ହେଉଥିବା ବା ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଆମେ ଭଲ ପାଉଥିବା ବା ଓଡ଼ିଆ ଯୁବଙ୍କ, ଓଡ଼ିଆ ଓଡ଼ିଶାର ଲୋକମାନଙ୍କୁ ସୁରକ୍ଷିତ କରିବା। ବା ଆମେ ତ ଅଲରେଡ଼ି ଦୀର୍ଘ 10 ବର୍ଷ ହେଲା ଆମେ ଏଇ ବାହାର କମ୍ପାନୀମାନେ ଆମକୁ ଲୁଟୁଛନ୍ତି। ବାହାର କମ୍ପାନୀମାନେ ଆମକୁ ବାରମ୍ବାର ଲୁଟୁଛନ୍ତି, ଆମକୁ ବାରମ୍ବାର ନିର୍ଯାତନା ଦେଉଛନ୍ତି, ଆମକୁ ଗଧ ଭଳି, ବଳଦ ଭଳି ଖଟଉଛନ୍ତି ଆଉ ଆମକୁ ଲୁଟୁଛନ୍ତି। ଆମକୁ ନୁହଁ, ଆମେ କଷ୍ଟମର ଡେଲି ବାଡ଼ିଆ ବାଡ଼ି, ସବୁ ଜାଗାରେ ଗଣ୍ଡଗୋଳ ଏଇ କମ୍ପାନୀମାନଙ୍କ ପାଇଁ। ତ ଆପଣମାନଙ୍କୁ, ସରକାରଙ୍କୁ ଅନୁରୋଧ କରୁଛି, ଆପଣ ନିଜେ ଗୋଟେ ଆପ୍ କାଢ଼ନ୍ତୁ। ଆମେ ବି ଗର୍ବର ସହିତ କହିବୁ, ଆମେ ଏଇଟା କାହା ବିରୁଦ୍ଧରେ ନୁହଁ, ଆମ ପେଟ ପାଟଣା ପାଇଁ କରିଛୁ। ଯଦି ସରକାର ନ ମାନିବେ, ଆମେ କହୁଛୁ ଆମ ଗାଡ଼ି ଖଣ୍ଡେ ଖଣ୍ଡେ ଆପଣମାନେ ରଖିଦିଅନ୍ତୁ, ଆମେ ବି ଦାଦନ ପାଇଁ ଗୋଟେ ଟିକେଟ୍ କାଟିବା ବ୍ୟବସ୍ଥା କରନ୍ତୁ ଦାଦନ ଯିବା ପାଇଁ। ଦାଦନ ଯିବା ପାଇଁ ଯଦି ଗର୍ବ ଆପଣଙ୍କୁ ଆମ ପାଇଁ, ଆମେ ରୋଜଗାରକ୍ଷମ ହେଇଛୁ, ଯଦି ଆପଣମାନଙ୍କ ସରକାର ହଉ ବା ପ୍ରଶାସନ ହଉ, ସମସ୍ତେ ହଉ ନାଇଁ, ତା ବଦଳରେ ଯଦି ଆମେ ଆନ୍ଦୋଳନକୁ ଉଠୁଛୁ, ଆମକୁ ଯଦି ଫାଶୀ ବା କୌଣସି ପନ୍ଥା ଅଛି, ତାହେଲେ ଦେଲେ ବି ଆମେ ବି ସେଥିରେ ଖୁସି ହେବୁ ଯେ ନାହିଁ, ଆମେ ପେଟ ପାଟଣା ପାଇଁ ଆନ୍ଦୋଳନକୁ ଆସିଥିଲୁ, ଆମକୁ ତାହା ପାଇଁ ଫାଶୀ ଭଳିଆ ବି ପନ୍ଥା ଅଛି ବା ଆରେଷ୍ଟ କଲା ଭଳି ଅଛି, ସେଥିପାଇଁ ଆମେ ସ୍ୱୀକାର କରୁ। କାରଣ ଆମେ ପେଟ ପାଟଣା ପାଇଁ ଆସିଛୁ, ପେଟ ରୋଜଗାର। ଆଜି ଯଦି ସରକାରଙ୍କୁ ବେରୋଜଗାରରୁ ହଟେଇଛନ୍ତି ଏଇ ଟ୍ୟାକ୍ସି, ଏ ଅଟୋ ଡ୍ରାଇଭର ଭାଇମାନେ, ଆପଣମାନଙ୍କୁ ସ୍ୱାବଲମ୍ବୀ କରି, ସ୍ୱାବଲମ୍ବୀ ହେବା ସହିତ ନିଜ ପରିବାର ପୋଷି ଆସୁଥିଲେ। କିନ୍ତୁ ଗୋଟେ ଗୋଟେ କମ୍ପାନୀ ଆସି ଲୁଟିବା ସହିତ, ଆମ ରୋଜଗାର ଛଡ଼େଇ ନେବା ସହିତ, ଆମକୁ ଆଗାମୀ ଦିନରେ ଦାଦନ ପଠେଇବା ବ୍ୟବସ୍ଥା ବି ସେ କରୁଛନ୍ତି। ସେ ସରକାର ଜାଣିବା ରଖିବା ଦରକାର, ତାପରେ ଅଙ୍କୁଶ ଲଗାଇବା ଦରକାର, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ଆମେ ସେଥିପାଇଁ ଏଇ ବାଧ୍ୟ ହେଇକି ଅଖଚକ ବନ୍ଦ କରିବାକୁ ଆସିଛୁ। ସେଥିପାଇଁ ଆମେ ଆଉ ଥରେ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରୁଛୁ। ଆମର କୌଣସି ଉଦ୍ଦେଶ୍ୟ ନାହିଁ କୌଣସି ଜାଗାରେ କୌଣସି ଲୋକଙ୍କୁ ହଇରାଣ କରିବା। ଆମେ ବାଧ୍ୟ, 2 2 ବର୍ଷ ହେଲା ସଂଘର୍ଷ କରି ଆସୁଛୁ, ବାରମ୍ବାର ଶାନ୍ତିପୂର୍ଣ୍ଣ ବାର୍ତ୍ତା ଦେଇ ଆସୁଛୁ, କିନ୍ତୁ କୌଣସି ମାନେ କୌଣସି ଅର୍ଥ ମିଳିଲା ନଥିବାରୁ ଆଜି ବାଧ୍ୟ ହୋଇ ଏଭଳି ଗୋଟେ ଷ୍ଟେପ୍ ନେଇଛୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।